ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହାଏ, ହ୍ୟାଲୋ, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ସମସ୍ତେ ଭଲରେ ଥିବେ। ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଜି ଏଇ ଯାତ୍ରାରେ ଆପଣମାନଙ୍କ ବହୁତ କିଛି ନାଚ ଦେଖେଇବି। ଆପଣମାନେ ଯାହା ଫରମାଇଶ କରିବେ, ମୁଁ ସେଇ ଅନୁସାରେ ଡ୍ୟାନ୍ସ କରିବି, କାରଣ ମୁଁ ଆସିଛି କେବଳ ଆପଣମାନଙ୍କ ପାଇଁ। କୁହନ୍ତୁ, କେଉଁ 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 ଡ୍ୟାନ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି? ହଁ, ମୋର ତ ବିଭିନ୍ନ ପ୍ରକାର ଆଇଟମ୍ ଗୀତ ଅଛି, କିନ୍ତୁ ମୋତେ ଡର ଲାଗୁଛି, ବହୁତ ଜାଗାରେ ବହୁତ କିଛି ଅଘଟଣ ଘଟିଯାଉଛି। ତେଣୁ ପ୍ଲିଜ୍ ଆପଣମାନେ ମୋତେ ଟିକେ ସେତିକି ସପୋର୍ଟ କରିବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ତ ମୁଁ ଏବେ ଡ୍ୟାନ୍ସ ପାଇଁ ରେଡ଼ି ଅଛି। ମୁଁ ଅନୁରୋଧ କରିବି ମ୍ୟୁଜିକ୍ ଭାଇମାନଙ୍କୁ, ଗୋଟେ ମ୍ୟୁଜିକ୍ ପକାଇବେ। ଏବଂ ସର୍ବପ୍ରଥମେ ମୁଁ ଏ ଯାତ୍ରା କମିଟିର ମାଲିକ ଏବଂ ଏଠାକାର କମିଟି ମେମ୍ବର୍ସ ମାନଙ୍କୁ, ହଗୁରା, ମୁତୁରା, ସୁକୁଟା, ପଚା, ଗନ୍ଧିଆ, ନେଉଳ, ବଗ, ପାରା ଏବଂ ଆମର ଡିମ ଭାଇ ଯିଏ ମୋତେ କଣ୍ଟାକ୍ଟ କରିଥିଲେ, ତାଙ୍କୁ ମୁଁ ଅନେକ ଅନେକ ନମସ୍କାର ଜଣାଇବି। ଏବଂ ଏ ଯାତ୍ରା ପାର୍ଟିର ଯିଏ ଆମର ଅଛନ୍ତି ମ୍ୟାନେଜର କାଉନ୍ଦା ଭାଇ, ତାଙ୍କୁ ମଧ୍ୟ ନମସ୍କାର ଜଣାଇବି, କାରଣ ତାଙ୍କ ଯୋଗୁଁ ମୁଁ ଏତେ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଯାଉଛି। ଏବଂ ଏଇ କମିଟିର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଦଦରା ନନା, ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ନମସ୍କାର। ଏବଂ ସେ କହିଥିଲେ, ଆହୁରି କିଛି ଲିଷ୍ଟ ଦେଇଥିଲେ, ମନ ନାହିଁ। ଆମର ଗେଣ୍ଡୁ, ଯିଏକି ମୋତେ କାରରୁ ଆସିଲା ବେଳେ ମୋତେ ବହୁତ ପାଛ ଟିକେ ଆଣିଥିଲେ ଏବଂ ମୁଁ ବହୁତ ଖୁସି ଏ ପଚା ଉପରେ, କାରଣ ପଚା ମୋତେ ଥଣ୍ଡା ପିଇବାକୁ ଦେଇଥିଲା। ବହୁତ ପଚା, I love you. ତ ମୁଁ ଅନୁରୋଧ କରିବି, ଆପଣମାନେ ଯାହା ଫରମାଇଶ କରିବେ, ମୁଁ ସେଇ ଅନୁସାରେ ଡ୍ୟାନ୍ସ କରିବି। କୁହନ୍ତୁ, ଶୁଭୁନି। ରଙ୍ଗେଇ ଲୁଣ୍ଡା, ହଁ, ଏଇଟା ତ ମୋର ଫେଭରାଇଟ୍ ଗୀତ, କାରଣ ଏଇ ରଙ୍ଗେଇ ଲୁଣ୍ଡାରୁ ମୁଁ ନିଜେ ବହୁତ ଫେମସ୍ ହେଇଛି। ତେଣୁ ରଙ୍ଗେଇ ଲୁଣ୍ଡା ଗୀତ ଆସନ୍ତୁ, ଆପଣଙ୍କୁ ମୁଁ ନାଚିକି ଦେଖାଉଛି। ମ୍ୟୁଜିକ୍ ଭାଇ, ପ୍ଲିଜ୍ ଟିକେ ବଜେଇବେ ରଙ୍ଗେଇ ଲୁଣ୍ଡା।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ ମୁଣ୍ଡା।
ମୋ ପାଇଁ ତୁ ମୋର ପ୍ରେମର ଫଣ୍ଡା।
ଦିନ ରାତି ତୁ ମୋର ଲଭ ଏଜେଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ ମୁଣ୍ଡା।
Thank you. ଆପଣମାନଙ୍କର ଫରମାଇଶରେ ଆଉ ଗୋଟେ ସୁନ୍ଦର ଗୀତ, ଯାହା ଆମର ସେଠି ବସିଛନ୍ତି ଆମର କମିଟିର ଭାଇ, ଆମର ଧଣ୍ଡିଆ ଭାଇ, ସିଏ ଅନୁରୋଧ କରୁଛନ୍ତି ନାଚିବା ପାଇଁ। ମୋ ବାହାଘରେ ନାଚି ମୁଁ ଯାହାର ଫାଟୁଛି ଫାଟୁ। ମୁଁ ତ ବାହା ହେଇନି, ମୁଁ ଅଲଗା ଲୋକଙ୍କ ବାହାଘର ପାଇଁ ନାଚୁଛି, ଆପଣମାନଙ୍କର ଫାଟୁ। ତ ମୁଁ ଅନୁରୋଧ କରୁଛି ଏଇ ମ୍ୟୁଜିକଟା ପକାଇବା ପାଇଁ।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି, ଯାହାର ଫାଟୁଛି ଫାଟୁ। ହେଇ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
ଅଭଦ୍ର କୋଉଠିକାର ଅଭଦ୍ର।
ଯେଉଁ ଭଉଣୀ ମୋତେ ଚପଲ ପକେଇଲେ, ମୁଁ ସେ ଚପଲକୁ ସସମ୍ମାନରେ ରଖୁଛି, କାରଣ ତାଙ୍କର ଏଇଟା ଭଲ ପାଇବା। ଗୀତ ପକା ଯାହା ବାହାଘର, ବଢ଼ିଆ ଗୀତ। କାହିଁ ଭଉଣୀ ଖୁସି ହେଇକି କିଏ ଟଙ୍କା ପକାନ୍ତି ବୋଧେ ତାଙ୍କ ପାଖରେ।
ଏଇ ଭଉଣୀ।
କଣ ଆପଣ ମାରୁଛନ୍ତି? କଣ?
କାଇଁ ମାରିବି?
କଣ?
ଆମେ ଏଇଠି ମା ଭଉଣୀକି ନେଇକି ଆଇଛୁ। ଆମେ ଏଇଠି ଯାତ୍ରା ଦେଖିବାକୁ ନା ଏଇଠି ଗୀତ ପକେଇକି ନାଚୁଛୁ, ଅଶ୍ଳୀଳ ନାଚ?
ଦେଖନ୍ତୁ, ଦେଖନ୍ତୁ।
ଦେଖିପାରୁନି, ମୋ ଶ୍ୱଶୁର।
ଏ କମିଟି ମେମ୍ବର କୁଆଡେ ଗଲେ? ଡାକ।
ଡାକ କମିଟି।
ଯାତ୍ରା ମାଲିକକୁ ଡାକ।
କମିଟି ମୁଁ ଡରିଛି।
ଯାତ୍ରା ମାଲିକକୁ ଡାକ।
ପାଲା ଚଲେଇଛି, ଡାକିଲ, ଡାକ।
ଆପଣ କଣ ପାଇଁ ମତେ ଆପଣ ଜୋତା ପକେଇଲେ କହିଲେ?
କଣ ପାଇଁ?
ମୁଁ ଗୋଟେ କମିଟି ମେମ୍ବର ମାନଙ୍କୁ ଡାକିବି।
କୋଉ କମିଟି ମେମ୍ବର?
ଭାଇ ମାନେ, ଆପଣ ମାନେ ଡାକିକି ଆଣିଥିଲେ।
ମୁଁ
ଆପଣ ମାନେ ଦୟା କରିକି ଆସନ୍ତୁ।
କେହି ଆସିବେନି। ମୋ ପିଲା ଛୁଆଙ୍କୁ ଧରିକିରି ମୁଁ ଆଇଛି, ମୋ ଶ୍ୱଶୁର ଆଇଛି।
ନାଚ କାହିଁକି ବନ୍ଦ ହେଲା?
ତମେ କିଏ ମ?
ଆରେ ମୁଁ କିଏ ମାନେ, ମୁଁ ଦେଖିଛି 300 ଟଙ୍କା ଟିକେଟ।
ଇଏ ହଉଛି ଧଣ୍ଡିଆ ଭାଇ, ଧଣ୍ଡିଆ ଭାଇ ମତେ ଡାକିଥିଲେ।
ସେ ଧଣ୍ଡିଆ ହଉ କି ତମ୍ପୁଆ ହଉ, ମୋର ସେଥିରେ କହିବାର ନାହିଁ। ଆମେ ଆସିଛୁ ପରିବାରକୁ ନେଇକିରି। ମୁଁ ଛୁଆଟି ବେଳୁ ନା ଆଜ୍ଞା, ବିଶ୍ୱାସ ଆଜ୍ଞା, ଦର୍ଶକ ବନ୍ଧୁ ଶୁଣନ୍ତୁ, ମୁଁ ଛୁଆଟି ବେଳୁ ଦଶମ ଶ୍ରେଣୀରୁ ନାଟକ ଦେଖୁଛି। ମୁଁ ଯାତ୍ରା ଦେଖିବାକୁ ଭଲ ପାଏ। ଏତେ ଖରାପ ନାଚ ମୁଁ କୋଉଠି ଦେଖିନି।
କାହିଁକି ମୁଁ କଣ ଅଶ୍ଳୀଳ ଡ୍ରେସ୍ ପିନ୍ଧିଛି? ମୋ କଷ୍ଟ୍ୟୁମ ବଗେରା ଖରାପ ଅଛି? ଦେଖନ୍ତୁ, କୋଉଠି କଷ୍ଟ୍ୟୁମ ଖରାପ ଅଛି? ମୋର କୋଉ ଇଏ ମାନେ ଲୋକଙ୍କୁ ଯାହା ମାନେ କୁଠାରପାତ କରୁଛି।
କୁଠାରଘାତ ନୁହଁ, ଆମେ ପରିବାର ଧରିକି ବସିକି ଦେଖିପାରିବୁ।
ମ୍ୟାଡାମ, ମୋ କହିବା କଥା, ଆପଣ ନାଚ କାହିଁକି ବନ୍ଦ କଲେ? ଆମକୁ ଭଲ ଲାଗୁଥିଲା, ଆମେ ଡେଉଁଥିଲୁ ସେଠି।
ଭଲ ଲାଗୁଥିଲା?
ଏକଦମ ବଢିଆ ଲାଗୁଥିଲା।
ତୁରନ୍ତ ଏଇଟାକୁ ବନ୍ଦ କର, ନହେଲେ ମୁଁ ଛାଡିବିନି।
କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି?
କହୁଛି ପରା।
ଯେତେବେଳେ ଯାତ୍ରା ପାର୍ଟି ମାଲିକ ପ୍ରଚାର କରିଥିଲା ମାଇକି ଲଗେଇକି, ସେତେବେଳେ ଆପଣ ବନ୍ଦ କଲେ?
ସେତେବେଳେ ଏମିତି dress
ସେମାନେ ଡାକିଛନ୍ତି କେବଳ ଆମ ନାଚ ପାଇଁ। ଆମେ ଏଠିକି କଣ ଭଜନ ଗାଇବାକୁ ଡାକିଛନ୍ତି? ଭଜନ ଗାଇ ଡାକିଛନ୍ତି କି ଆପଣ? କଣ ଏମିତି ଦେଖନ୍ତୁ, ଦେଖନ୍ତୁ।
ମାଡ଼ ହେଇଯିବ।
ମ୍ୟାଡାମ, ମ୍ୟାଡାମ, ବାଡାବାଡି କରନ୍ତୁନି, କହିଦଉଛି।
ଶୁଣନ୍ତୁ, ମୁଁ ବାଡାବାଡି କରୁନି, ମୁଁ ସିଧା ସିଧା କହୁଛି, ନାଚ ବନ୍ଦ କରନ୍ତୁ।
ଆପଣଙ୍କର କମିଟି ଆପଣ କମିଟି ଷ୍ଟ୍ରଙ୍ଗ ନାହିଁ।
ଆମର କମିଟି ଷ୍ଟ୍ରଙ୍ଗ ଅଛି। ମ୍ୟାଡାମକୁ ଦରକାର ପଇଲେ ଆମେ ଆକ୍ସନ ନେବୁ, ଲିଗାଲ।
କି ଆକ୍ସନ ତମେ ନବ?
ଆମେ
ମୁଁ ଆଗରୁ ଦେଖିଛି ଶାଗୁଣା ବସି ଡେଣା ମେଲେଇ, ସେ ନାଟକ ତ ଏମିତି ନଥିଲା।
ମେଲାମେଲି କରନ୍ତୁନି, ମୁଁ କହିଦଉଛି।
କେତେ ନାଟକ ମୁଁ ଦେଖିଛି।
ବେକାର କଥା।
ଦେଖନ୍ତୁ।
ବନ୍ଦ କର।
ଶୁଣନ୍ତୁ, ମୁଁ କହୁଛି, ଏମିତିଆ କେସ୍ ଚାରି ପାଞ୍ଚଟା ସରିଲାଣି। ଏଇଟା ମୋର ବୋଧେ 5 ନମ୍ବର କେସ୍। ଆପଣ ଗୋଟେ ଟାର୍ଗେଟ କରୁଛନ୍ତି ମତେ ଲାଗୁଛି।
ତମେ କିଏ କି ମୁଁ ତମକୁ ଟାର୍ଗେଟ କରିବି? ତମେ କଣ ମୋର ଶତ୍ରୁ?
ମୁଁ ଜଣେ ନୃତ୍ୟାଙ୍ଗନା।
ତମେ
ମୁଁ ଜଣେ, I am dancer, I am professional dancer.
ତମେ Dancer?
ଓକେ? Stupid lady.
ଥୁ, ମୁଁ ଏ ନାଚକୁ ଘୃଣା କରେ, ମୁଁ ଭଲ ପାଏ ନା। ଇଏ ସମାଜରେ ସମସ୍ତେ ପରିବାର
ଓ, ନିଜ ପିଲା ଛୁଆ ଏଡିକି ଏଡିକି ପିନ୍ଧିକି ଆସିଥିବେ ଦେଖିବାକୁ, ସେଇଟା ଭଲ ଲାଗେ।
ଏଇ, କରିବୁନି।
ଆମେ ଯଦି କୋଉଠି ଝିଅ ବା ବଇଛି?
ଦେଖ ମୋ ପିଲା ଛୁଆ କେମିତି ଡ୍ରେସ ପିନ୍ଧିକି।
ମ୍ୟାଡାମ, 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 ଆପଣ ଯାଉନାହାନ୍ତି, ବସିକି ଦେଖୁନାହାନ୍ତି।
ଶୁଣନ୍ତୁ, କମିଟି ମେମ୍ବରକୁ ଡାକ, ଏଟା ଫାଇନାଲ ହବ। ଇଏ ନାଚ କ୍ୟାନସେଲ ହବ, ନହେଲେ ଆମ ପଇସା ଦିଅ, ଆମେ ଘରକୁ
ଏଇ ନାଚ ହବ, ଏଇ ନାଚ ହବ, ଆମେ ଦେଖ।
ନାଇଁ।
ଦେଖ, ଟିକେ ଭଲ ମ୍ୟୁଜିକ ପକେଇଲେ ଦେଖନ୍ତୁ।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଇଏ କି ସମୟ କହରେ ହୃଦୟ, ଛାତି ଫାଟି ଯାଏ, ଝରେ ଲହୁ ଲୁହ, ଛାତି ଫାଟି ଯାଏ, ଝରେ ଲହୁ ଲୁହ।
ଇଏ ହଉଛି ନାଚ, ଏମିତି ନାଚିବା ଦରକାର।
ଏଇ ନାଚ ଦେଖିବାକୁ ଆମେ 300 ଟଙ୍କା ଟିକେଟ କାଟିକି ବସିବୁ?
ଦେଖନ୍ତୁ।
ନଦିଅ।
ଆଁ?
କିଏ ଆସିବ କହିଲେ? କିଏ ଆସିବେ ଆପଣଙ୍କର ଗୀତ ଦେଖିବାକୁ?
ଇଏ ନାଟକ ନାଁ ଶୁଣିଲେ ଭକ୍ତିରେ ମନ ଭରିଯିବ। ଇଏ ହଉଛି ଆହେ ନୀଳ ଶୈଳ ନାଟକ। ଏ ନାଟକ ଦେଖିବା ପାଇଁ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପ ହାଉସଫୁଲ ହେଇଗଲା। ବାଙ୍ଗାଲୋରରେ ବି ଲୋକ ଆଡଭାନ୍ସ ଟିକେଟ କରୁଛନ୍ତି ଅନଲାଇନରେ। ଆଉ ତମେ ଆସି ଥେଇ ଥେଇ ନାଚ ନାଚୁଛ।
ଇଏ ଆପଣ ଯୋଉ ନାଚ ନାଚିବେ, କିଏ ଦେଖିବ କହିଲେ? ଦେଖନ୍ତୁ, ଯେତେକ ବୁଢା ଲୋକ ସବୁ ବସିଛନ୍ତି ମୋ ନାଚ ଦେଖିବାକୁ, ହେଇ ଚୁମକି ଆସିବ ବୋଲି। ଚୁମକି ହେଇ ମୋ ନାଁରେ ସବୁ ଲୋକ ଆଇଛନ୍ତି, ନହେଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ।
ସିଏ ଲୋକ ତ ବହୁତ ଖରାପ ଜିନିଷ ଦେଖିବାକୁ ଚାହିଁବେ, ତା ବୋଲି କଣ ତମେ ସମାଜକୁ ଖରାପ କରିଦେବ?
ଯାତ୍ରା ମାନେ କଣ?
ଯାତ୍ରା ମାନେ ହଉଛି ନାଟକ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ ମାନେ କଣ? ମନକୁ ଟିକେ ଫୁର୍ତ୍ତି କରିବା ପାଇଁ, ମନକୁ ଟିକେ ଆନନ୍ଦ ଦେବା ପାଇଁ। ଦିନମାନ ଯାହା ଖଟିଲେ ଆସିକି ନାଟକ ଟିକେ ଦେଖିବେ, ନାଚ ଟିକେ ଦେଖିବେ।
ଚୁପ୍ କର।
ବାସ୍, ଆମେ ସେଇଟା ଦେଖିବାକୁ ଆଇଛୁ।
ଭାଇ, ତମ କମିଟି ପିଲାଙ୍କୁ ଡାକୁନ, ଏଇ କଣ ଚଢିଲେଣି?
କେହି ଆସିବେନି, କାରଣ କେହି ସମର୍ଥନ କରୁନାହାନ୍ତି।
ମ୍ୟାଡାମ,
ନାଟକ ହଉଛି ସମାଜର ଦର୍ପଣ। ନାଟକ ଦେଖିଲେ ଲୋକଙ୍କ ଭିତରେ ପରିବର୍ତ୍ତନ ଆସିବ, ସଂସ୍କାର ଆସିବ।
ଆସୁଛି, ଆମ ଭିତରେ ପରିବର୍ତ୍ତନ।
ଆସୁଛି, ଏଇ ମଦ ପିଆ ଆସୁଛି।
ଆଉ ଆମେ ପୁରା ଏନ୍ଜୟ କରୁଛୁ ଲାଇଫ।
ତେଣୁ ଭଲ ଭଲ ଡ୍ୟାନ୍ସ ଯଦି କରିବ କର।
କଣ ମୁଁ ଖରାପ ନାଚିଲି କହିଲେ?
ଭଲ ଲାଗିଲାନି।
ନା, କାହିଁକି? ଆପଣ ଜଣଙ୍କ ପାଇଁ ମୁଁ ଆସିଛି କି? ଜଣଙ୍କ ପାଇଁ ଆସିଛି କି?
ଏ, ମୁଁ ତିନି ଥର ଚିଲେଇଲା ପରେ, ମୁଁ ତିନି ଥର ଚିଲେଇଲା ପରେ କଣ ପାଇଁ ନାଚୁଥିଲି?
ଆପଣ କାହିଁ ଆପଣ ଚିଲେଇବେ?
କଣ ପାଇଁ ନାଚୁଥିଲି?
ଏଠି ତ 300 400 ଲୋକ, ଆପଣ ତା ଭିତରେ କିଏ କିଏ କିଏ?
ମୁଁ ହଉଛି ଦର୍ଶକ, ପଇସା ଦେଇକି ଆଇଛି।
କେତେ ଟଙ୍କା ଦେଇଛ?
200 ଟଙ୍କା ଦେଇଛି।
200 ଟଙ୍କାର ତମ ମୁଣ୍ଡ।
ମୁଁ ବା ଏଠୁ ନେଇଛି 40,000 କି 50,000, ତମେ କଣ ଜାଣିଛ?
ତା ବୋଲି କଣ ଆଉ 10,000 ଟଙ୍କା ଦେଲେ ତମେ ଲୁଗାପଟା ଫୋପାଡ଼ି ଦେବ?
କାହିଁକି?
ଯେତେ ପଇସା ନେଲେ ଆମର କଣ ଅଛି?
ତମେ କଣ ଆମକୁ ଚଳଉଛ? ତମେ ଆମକୁ ଚଳଉଛ?
ତମକୁ କାଇଁ ଆମେ ଚଳେଇବୁ?
ତମେ ଆମ ଆର୍ଟିଷ୍ଟ ମାନଙ୍କୁ ଚଳଉଛ?
Nonsense, idiot, stupid.
ଏମିତି କହିପାରିବିନି ମ୍ୟାଡାମ।
କାହିଁ କହିପାରିବି?
ଆପଣଙ୍କ ପରମିଶନ ନେଇ ମୁଁ ଏଠିକି ଆସିବି କି? ମୁଁ ଏଠି ଯାତ୍ରା କମିଟି ମାଲିକଙ୍କ ସହିତ କଥା ହେଇକି ଆଇଛି। ଆପଣ କାହିଁ ଅଧିକା କଥାଟା କହୁଛନ୍ତି?
ଶୁଣନ୍ତୁ ମ୍ୟାଡାମ, ଆମେ ଭଲ ଦର୍ଶକ, ଆମକୁ ଭଲ ଜିନିଷ ଦେଖେଇଲେ ଆମେ ଦେଖିବୁ। ଆମେ ଏଠିକି ଫ୍ୟାମିଲି
ଭଲ କଣ? ମୁଁ କୋବି ଆଉ ବାଇଗଣ ଧରିକି ଏଠି ନାଚିବି ନା ଆପୁଲ ଧରିକି ନାଚିବି?
କୋଉଠି ସେମିତି କଥାବାର୍ତ୍ତା କରୁଛ?
ଆଉ ଭଲ ଜିନିଷ କଣ?
ଚିହ୍ନିଛ ମତେ? ସେମିତି କଥାବାର୍ତ୍ତା ମତେ ଚିହ୍ନିଛ?
କଣ ଏମିତି କଥାଟା କରୁଛନ୍ତି? ହଁ, ଚିହ୍ନିଛି।
ଚିହ୍ନିଛ ମତେ?
ହଁ, କିଛି କହୁନି ବୋଲି ଆପଣ କମିଟି କି ଡାକନ୍ତୁ, କମିଟି ମେମ୍ବର୍ସ ମାନେ ଡାକନ୍ତୁ।
ମ୍ୟାଡାମ।
କମିଟି?
ଏ କମିଟି ମତେ 10 ବର୍ଷ ହେଲା ଡାକୁଛି। କାହିଁକି ଡାକୁଛି? କଣ ପାଇଁ?
ଟିକେ ଶୁଣନ୍ତୁ। ମତେ ଲାଗୁଛି ଇଏ ମ୍ୟାଡାମ ବୋଧେ ସେଲିବ୍ରିଟିଙ୍କ ସାଙ୍ଗରେ ସେଲିବ୍ରିଟି ହବା ପାଇଁ, ଟିଭିରେ ଚ୍ୟାନେଲରେ ତାଙ୍କ ମୁହଁ ବାହାରିବା ପାଇଁ ଏସବୁ କାରୁକାର୍ଯ୍ୟ କରୁଛନ୍ତି।
ଧଣ୍ଡିଆ ଭାଇ ଠିକ କହିଛନ୍ତି।
ସେ ବାଜ୍ୟ କଥା
ବହୁତ ଲୋକ ଅଛନ୍ତି ଏମିତି ସେଲିବ୍ରିଟି ସାଙ୍ଗେ ଝଗଡା କରିକି କେମିତି ଫେମସ ହେବେ।
ନାଇଁ, ନାଇଁ।
ମୁଁ କଣ ଜାଣିପାରୁନି?
କିଛି ନାହିଁ, ତମେ ସବୁ ଜାଣିପାରୁଛ, ମୁଁ ଜାଣିପାରୁଛି, ହେଲା।
ନା। ହଁ।
ତମ ବ୍ୟବହାର।
ତମକୁ ଚିହ୍ନେ କିଏ?
ମତେ କେହି ଚିହ୍ନିବା ଦରକାର ନାହିଁ।
ଆଉ ପୁଣି?
ଆମେ ଯୋଉ ଜିନିଷ ଦେଖିବୁ, ସେଟା ଶାଳୀନତା ଥିବା ଦରକାର।
ଏଥର କଣ ମୁଁ ଖରାପ ଡ୍ରେସ କହୁନାହାନ୍ତି?
ଡ୍ରେସ ତମ ନାଚ, ତମ ଇଙ୍ଗିତ ଖରାପ।
କଣ ଡ୍ରେସ ଖରାପ ହେଇଛି? ଇଙ୍ଗିତ ନୁହଁ, ଆପଣଙ୍କ ମନ ଖରାପ। ମତେ ଲାଗୁଛି ଆପଣଙ୍କର ଭିତରେ କଣଟା ହଉଛି।
ତମେ ଯୋଉ ଭଳିଆ ଗୋଡ ହାତ ହଲେଇକି ନାଚୁଛ, ଯଦି ଏଟା ଶରୀରର ନଟ ବୋଲ୍ଟ ସିଷ୍ଟମ ହେଇଥାନ୍ତା, ସବୁ ଛିଣ୍ଡିକିରି ଆଡେ ସାଡେ ପଡନ୍ତା।
ମ୍ୟାଡାମ, ମୋର ଗୋଟେ ଶୁଣନ୍ତୁ।
ତମେ କଣ ଭାବୁଛ ମତେ? କଣ ଭାବୁଛ?
ଶୁଣନ୍ତୁ, ଟିକେ ଗୋଟେ ରିକ୍ୱେଷ୍ଟ। ଆମର ହାଉସଫୁଲ ଆଜି ହେଇଛି, 1000 ଲୋକ ପଇଛନ୍ତି।
ସେ 1000 ଲୋକ ଥାଆନ୍ତୁ କି 2000 ଲୋକ ଥାଆନ୍ତୁ।
ଆମର ଲସ୍ ହେଇଯିବ, ଆପଣ ଚୁପଚାପ ଯାଇକି ବସନ୍ତୁ।
ଏଇ ଦେଖନ୍ତୁ, ଲୋକ ଉଠିବା ଆରମ୍ଭ କଲେଣି।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ମାନେ ବସନ୍ତୁ, ମୁଁ ନାଚିବି।
କେହି ଆଉ ସବୁ ଲୋକ ପଳେଇବେ, କାରଣ ସମସ୍ତେ ମତେ ସପୋର୍ଟ କରୁଛନ୍ତି। ଓଡ଼ିଶାର ଦର୍ଶକ ଏବେ ବି ଶାଳୀନତା ଜାଣିଛନ୍ତି, ସଂସ୍କୃତି ଜାଣିଛନ୍ତି, କଳାକୁ ଜାଣିଛନ୍ତି। ତେଣୁ ଠିକ ଜିନିଷ ଦିଅନ୍ତୁ, ଆମ ପଇସା ଉଠିବ, ଆମେ ଦେଖିବୁ, ସାଟିସ୍ଫାଏଡ ହେଇକି ଯିବୁ।
ନାଇଁ, ଆପଣ କୁହନ୍ତୁ, ମୋର କଣ ଅଶ୍ଳୀଳତା ଅଛି? ମୁଁ କଣ ଖରାପ ନାଚିଲି?
ସେଇଟା ଦର୍ଶକକୁ ପଚାରନ୍ତୁ, ଦର୍ଶକ କହିବେ।
ଆପଣଙ୍କର କଣ ଇଚ୍ଛା ମୁଁ ଜାଣିଛି।
ଗୀତ ପୁଣି ବାଛୁଛ, ଯାହାର ଫାଟୁ ଫାଟୁ।
ମତେ ଲାଗୁଛି ଆପଣ ବୋଧେ କୋଉଠି ଇଲେକ୍ସନରେ ଠିଆ ହେବେ, ସେଥିପାଇଁ ଆଗରୁ ଫେମସ ହବାକୁ ଚାହୁଁଛନ୍ତି। ଏଇଟା sure, sure.
Sure, sure.
ନାଇଁ, ବନ୍ଦ କର, ମୁଁ କହିଲି ମାନେ ବନ୍ଦ କର।
କାହିଁକି ବନ୍ଦ କରିବି?
ମୁଁ ବା କହୁଛି ବନ୍ଦ କର।
ମ୍ୟାଡାମ, ଆପଣ ନାଚିଲେ।
ଆମେ ଦର୍ଶକ ଆସିଛୁ, ଆମେ କଣ ଏଇଆ ଦେଖିବୁ?
ଲୋକ ପଳେଇ ଯାଉଛନ୍ତି, ଆପଣ ଜାଣିପାରୁଛନ୍ତି ତ?
ପଳାନ୍ତୁ ଲୋକ।
ଲୋକ ପଳେଇଗଲେ।
ପଳାନ୍ତୁ, ଗୋଟା ଦିନ ତମର।
ଆପଣଙ୍କର ଯଦି ଇଚ୍ଛା ହଉଛି, ତାଙ୍କ ସାଙ୍ଗରେ ନାଚନ୍ତୁ, ଆମେ ବି ଦେଖିବୁ।
ମୁଁ ଏଠିକି ନାଚିବାକୁ ଆସିନି।
ଆଉ?
ଆପଣ ମ୍ୟୁଜିକ ପକେଇଲେ ଭାଇ, ମ୍ୟୁଜିକ ପକେଇଲେ।
ଦେଖିବା କେମିତି।
ମ୍ୟୁଜିକ ପକେଇଲେ, ମ୍ୟୁଜିକ ପକାଅ।
ମ୍ୟୁଜିକ।
କାହିଁକି ମୁଁ ନାଚିବିନି? ଦେଖିବା, ଦେଖିବା।
ଭାଇ, ଆମର ଚାଲୁ।
ଦେଖିବା।
ପକାଅ।
ସେ ଆମେ କାହା କଥା ଶୁଣା ଶୁଣି ନାହିଁ।
ହେଇ।
ଆମେ ଆଇଛୁ ଏନ୍ଜୟ କରିବା ପାଇଁ, ଏନ୍ଜୟ କରିବା ବାସ୍।
ନାଗିନ ପକାଅ ଏକାଥରେ। ଲୋକ ରହିବେ।
ପୁରା ନାଗିନ, ନାଗିନ।
ନାଗିନ ପକା।
ଏ, ବନ୍ଦ କର କହୁଛି।
ନାଗିନ।
4ଟା ବେଳେ କୁକୁର ଧରି ବୁଲୁଛ ଯଦି ଘରୁ ବାହାରି, ମତେ ଟିକେ ଧରି ବୁଲୁ ନ କାଇଁ?
ନାଇଁ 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 ନାଇଁ, ମୋ ବୋଉ କହିଛି ପୁରୁଷ ଜାତିକୁ ବିଶ୍ୱାସ ନାହିଁ। ନାଇଁ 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 ନାଇଁ, ମୋ ବୋଉ କହିଛି ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ହେ, 5ଟା ବେଳେ ବହି ଖାତା ନେଇ ଯାଉଛ ଯଦି ଟ୍ୟୁସନ ପାଇଁ, ମତେ ଟିକେ ଧରି ବୁଲୁ ନ କାଇଁ?
ନାଇଁ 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 ନାଇଁ, ମୋ ବୋଉ କହିଛି ପୁରୁଷ ଜାତିକୁ ବିଶ୍ୱାସ ନାହିଁ। ନାଇଁ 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 ନାଇଁ, ମୋ ବୋଉ କହିଛି ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ଛି ଛି।
କଣ ପୁଣି ଭାଇ?
ମ୍ୟାଡାମ, କାଇଁ ମାରୁଛନ୍ତି?
ଦେଖନ୍ତୁ, ଆପଣ ଆଗକୁ ଯାଆନ୍ତୁ।
କାଇଁ ମାରୁଛନ୍ତି?
ଆପଣ ଆଗକୁ ଯାଆନ୍ତୁ, ଆପଣ ଆଗକୁ ଯାଆନ୍ତୁ।
କାଇଁ ମାରୁଛନ୍ତି?
ଚୁପ୍।
କାଇଁ ମାରୁଛନ୍ତି?
ମୁଁ କହୁଛି ବନ୍ଦ କର ବୋଲିକି।
ମୁଁ ପେଣ୍ଡାଲରୁ ଡେଇଁ ପଡିବି।
ଡେଇଁ ପଡ଼ିଲେ ଯେମିତି ପୃଥିବୀ ଭାସିଯିବ। ଆଉ ଡେଇଁ ପଡ଼ିଲି, ଏଇଭଳିଆ ସବୁ ନାଚନ୍ତି? ଏଇଭଳିଆ ନାଚନ୍ତି?
କଣ ଖରାପ ନାଚ?
ହାଁ? ମୁଁ ଷ୍ଟେଜରେ ଛିଡା ହେଇକିରି ମନା କରୁଛି, ଏ ଆପଣ ମାନେ କାଇଁ ଉଠିକିରି ଆସୁନାହାନ୍ତି?
କଣ ଖରାପ ନାଚିଲି? କଣ ଖରାପ ନାଚିଲି? ମୁଁ ତ ଜର୍କ ଦେଖି ନାଚିଲି।
ମୁଁ ଏତେ ସମୟ ଧରି ଚିଲଉଛି, ଆପଣ ମାନେ କେହି ଆସୁନାହାନ୍ତି କଣ ପାଇଁ? ଆପଣମାନଙ୍କୁ ଡାକୁଛି, ଆପଣମାନେ ଆସନ୍ତୁ, ସମସ୍ତେ ଆସି ମତେ ସାଥ ଦିଅନ୍ତୁ। ଆରେ ଆସନ୍ତୁ, ଆପଣମାନେ ଆସନ୍ତୁ। ମୁଁ କଣ ଏକୁଟିଆ କଣ ଚିଲଉଥିବି? ଏଇଭଳିଆ ଅସଂସ୍କାର ଜିନିଷ ଏଠି ଚାଲିବ? କୁସଂସ୍କାରୀ ସମାଜ ଧ୍ୱଂସ ହେଇଗଲାଣି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ହେ କାଳିଆ, ହେ ମା ତାରିଣୀ, ଏଇଭଳିଆ ଇଏ ଭଳିଆ ପାପ ମୁଁ ସହିପାରିବିନି। ମୋ ଆଖି କଣ ହେଇଯାଉଛି।
ରୁହନ୍ତୁ, ରୁହନ୍ତୁ ମ୍ୟାଡାମ, ଆପଣ କଣ ଏକା ଆଇଛନ୍ତି? ଏଠି ବା ସବୁ ଦର୍ଶକ ଟିକେଟ କରିକି ଆଇଛନ୍ତି।
ସେମାନେ କହିପାରୁନାହାନ୍ତି, ମୋର ସାହସ ଅଛି ବୋଲି ମୁଁ କହିପାରୁନି।
ସାହସ? 200 ଟଙ୍କାରେ ସାହସ ଭାରି କହିଲା ବାଲା ତମେ।
200 ଟଙ୍କା, ମୋ ଦକ୍ଷତା ଅନୁସାରେ ମୁଁ ପଇସା ଦେଇଛି।
ଦକ୍ଷତା?
କିଏ ବାଲକୁନିରେ ବସିବ, କିଏ ଏସିରେ ବସିବ, ସେ କଥା ତମେ କହିବ?
କୋଉ ଲୋକ ଦେଖ, ସବୁ ଲୋକ ସପୋର୍ଟ କରୁଛନ୍ତି, କାରଣ ସମସ୍ତେ ଆଇଛନ୍ତି ଦେଖିବାକୁ।
ସମସ୍ତେ ଦେଖ। ଏ ଝୁନା, ଆରତି, କନକ, ସ୍ନେହ, ମାମି,
ସେଇଆ।
ଝୁନା।
ସମସ୍ତେ ଆସ।
ଝୁନା କାହିଁକି ଆସିବ? ଝୁନା ସ୍ୱାମୀ ବା ଏପଟେ ମଦ ପିଇକି ହାତ ହଲଉଛି।
ଏ ମନ୍ଦାକିନୀ।
କୋଉ ମନ୍ଦାକିନୀ କହିଲେ? କେହି ମନ୍ଦାକିନୀ ଆସିବନି, କାରଣ ମନ୍ଦାକିନୀ ସ୍ୱାମୀ ମୁନା ହେଇ ଦେଖ, ମଦ ପିଇ ହାତ ହଲଉଛି ଦେଖ।
ଏ ମନ୍ଦାକିନୀ ଏ ମୋବାଇଲ ଦେଖୁଛି। ତାର ତ ଭଦ୍ରାମି ବୋଲି କିଛି ନାହିଁ। ଆଁ? ଯାଉଛି ଭୁବନେଶ୍ୱରରେ 8 ଦିନ ରହୁଛି, 300 ଟଙ୍କା ଧରିକି ଯାଉଛି। ଲଜ୍ଜା ଶରମ ଅଛି? ଆସୁନ ଟିକେ ମନ୍ଦାକିନୀ, ଆସେ। ଏ ଭାନୁଆ।
କେହି ଆସିବେନି।
କେହି ଆସିବେନି, ସବୁ ପଇସା ଦେଇ।
ଏଇ ଦେଖ, ବଙ୍କା ବାବୁଙ୍କୁ ଦେଖ ଦେଖ।
ଏ ବଙ୍କା, ଆସୁନୁ।
କେହି
ସେ ଆସିବେନି କି, ସେଇଠି ରହିଥାଉ, ଖାଲି ପଛରେ ଚିଲେଇବେ। ମୁଁ ଆଜି ଶପଥ ନେଇଛି, ନାଚ ଏଠି କରେଇଦେବିନି, କରେଇଦେବିନି, କୌଣସି ପ୍ରକାରେ କରେଇଦେବିନି।
ରୁହନ୍ତୁ।
କିଏ ମୋର କଣ କରିବ ମୁଁ ଦେଖିବି।
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
କଣ କହିବୁ ତୁ? କଣ କହିବୁ?
ଆପଣ ଆର୍ଟିଷ୍ଟ ମାନଙ୍କ ଉପରେ ଦାଉ ସାଧୁଛନ୍ତି। ଆମର ଆପଣଙ୍କର ଯଦି ସାହସ ଅଛି, ଆପଣ ଯାତ୍ରାପାଟି ମାଲିକଙ୍କ ସହିତ କଥା ହୁଅନ୍ତୁ, ଆପଣ କମିଟି ମେମ୍ବର୍ସ ମାନଙ୍କ କଥା ହୁଅନ୍ତୁ। ଆପଣ ମୋ ସହିତ କାହିଁକି, ଆମ ଉପରେ, ଆମ ଭାତ ହାଣ୍ଡିରେ କାହିଁକି ଆପଣ ଦାଉ ସାଧୁଛନ୍ତି?
କାହିଁ ମୋର କାମ ନଥିଲା, ମୁଁ ଯାଇ ତାକୁ ତେଲେଇବି?
ଆଉ ଆପଣ ଆମକୁ କାହିଁକି ଜୋତା ମାରିବେ?
ଏ ନାଚ ବନ୍ଦ କର। ଆଉ କହିବି?
କାହିଁକି ମାରିବେ?
କାହିଁ ମାରିବିନି?
କାହିଁକି ମାରିବେ?
କାହିଁ ମାରିବିନି?
ଗୋଟେ କଳାକାର ଦୁଃଖ ଯୋଉ କୋଭିଡ ହେଇଗଲା, ଗୋଟେ କଳାକାର ଦୁଃଖ କଣ ଆପଣ ଜାଣନ୍ତି କି?
କଳାକାର ଦୁଃଖ ବୋଲି କଣ କଳାକାର ଲୁଗା ଫୋପାଡ଼ିକି ନାଚିବ?
ଲୁଗା ଫୋପାଡ଼ିବା ପାଇଁ ଆପଣ ଲୋକ ବା ଆଉଛନ୍ତି, ଆପଣ ମାନେ ବା ଆଉଛନ୍ତି ଦେଖିବାକୁ।
ଆଉଛୁ ଆମେ ଭଲ ଜିନିଷ ଦେଖିବାକୁ। ମୁଁ ତ ଆଜିଠାରୁ ଶପଥ କରୁଛି, ଶପଥ, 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 ତ୍ରିବାର ଶପଥ। ଏଇଭଳିଆ ଅଶ୍ଳୀଳ ନାଚ ଯୋଉଠି ହଉଥିବ, ମୁଁ ସେ ଯାତ୍ରାକୁ ଆସିବିନି। ଆଉ ତୁ ତ ଯୋଉ ଯାତ୍ରା ପାଟିକି ଆସିବୁ, ମୁଁ ତ ସେ ମାଟି ବି ମାଡ଼ିବି। ଆ ପରଥରକ ଆମ ଏରିଆକୁ ବି ମଡ଼େଇ ଦେବୁ।
ହଁ, ଯେମିତି ତମେ ହଉଛ ମୋର ପୂର୍ବ ଜନ୍ମର କୋଉ ମାନେ ସାଙ୍ଗ, ମାଟି ମଡେଇ ଦବନି?
ସାଙ୍ଗ? ଛି, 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 ହଁ, ମେମ୍ବର୍ସ କୋଉଠି ତ ଘର କୋଉଠି ଲୋ?
ମୋ ଘର ମେମ୍ବର୍ସ ତମେ। ଏଇ ଶୁଣ, ମୋ ନାଁ ହେଲା ଚୁମକି।
ହଁ, କୋଉଠି ତ ଘର? ଚୁମକି।
ମୁଁ ପାଣିରେ ପଡିବି ନାହିଁ କି, ମୁଁ ନିଆଁରେ ପଡିବି ନାହିଁ କି।
ତ କଥାରୁ ଜଣା ପଡୁଛି ତୁ ସବୁଆଡେ ପଡିବୁ, ପାଣିରେ, ନିଆଁରେ, ଚାରିଆଡେ ପଡି ଗଡ଼ଗଡ଼ ହଉଥିବୁ, ହେଲା।
ଆପଣ ବା କମିଟି ମେମ୍ବର।
ଯାତ୍ରା କଥା ଆପଣ କହୁଛନ୍ତି।
ହେ, ତମେ ମଦ ପିଇଛ, ପାଟି ବନ୍ଦ କର।
ସିନେମାରେ ତ କିଛି ରହୁନି, ସିନେମାରେ କିଛି ରହୁନି।
ଦେଖିଛ?
ଚାଲୁଛି ନା ଚାଲୁନି?
ଆମେ ଯୋଉଟା ଦେଖୁଛୁ, ଆମକୁ ଯୋଉଟା ଖରାପ ଲାଗିଲା, ଆମ ଆଖିରେ ଯୋଉଟା ହଜମ ହେଲାନି, ଆମେ ସେଟା ସିଧାସଳଖ କହୁଛୁ। ଦରକାର ପଡ଼ିଲେ ବିରୋଧ କରିବୁ। କାଲି ସକାଳେ ଦରକାର ପଡ଼ିଲେ ଆମ ଅଞ୍ଚଳର ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଏ ଯାତ୍ରା ବନ୍ଦ କରିଦେବୁ।
ଆପଣ ଯୋଉ ସିନେମା ହଲର କପଡ଼ାକୁ ଟାଣିକି ତାକୁ ମାରୁନାହାନ୍ତି, ସେଠି ଆଉ ଦମ ନାହିଁ, ସେଠି କହିପାରିବେନି। କାରଣ ସେଠି ବା ଛବି। ଏଠି ଆମେ ଯଦି ଏଠି ଲାଇଭ୍ ନାଚି ଦଉଛୁ, ଆପଣ କହୁଛନ୍ତି ଏତେ କହିଲା ବାଲା ଆପଣ।
ସେଟା ହଉଛି ହିନ୍ଦୀ କଥା, ହିନ୍ଦୀରେ ହେଲା। ଆମ ଗାଁ ମାଟିରେ, ଆମ ଏରିଆ ଷ୍ଟେଜରେ, ଆମେ ଏଠି ଆମ ଅଞ୍ଚଳର ଲୋକ, ମୋ ଶାଶୁ ଶ୍ୱଶୁର ହେଇ ସେପଟରେ ଆମ ଦେଢ଼ଶୁର ବଇଛନ୍ତି, ଏପଟରେ ଆମ ଦେଢ଼ଶହ ଦେଠାସୁର ବଇଛନ୍ତି, ସେପଟରେ ମଳାସୁର ବଇଛନ୍ତି, ପିଲା ଛୁଆ ବଇଛନ୍ତି, ମୋର ବଡ଼ ବଡ଼ ପୁଅ, ସେମାନଙ୍କ ଆଗରେ ତମେ ଏଇଭଳିଆ ନାଚିବ, ଆମେ ତାକୁ ଦେଖିବୁ?
ତାହେଲେ ରୁହନ୍ତୁ।
ଆପଣ ଓଡ଼ିଶୀ ପ୍ରୋଗ୍ରାମ ଯାଉନାହାନ୍ତି ଦେଖିବାକୁ, ଏଠିକି କାହିଁକି
ନାଇଁ, ରୁହନ୍ତୁ, ମୋ କହିବା କଥା, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣ ଏ ଯାତ୍ରାରେ ଯେତେ କଳାକାର ଅଛନ୍ତି, ଯେତେ ଡ୍ୟାନ୍ସର ଅଛନ୍ତି, ଆମେ ଯେତେ ଆର୍ଟିଷ୍ଟ ଅଛୁ, ସମସ୍ତଙ୍କର ମାସକୁ ଦରମା ଦେଇଦିଅ, ଆମେ ଏମିତି ନାଚିବୁନି।
କାହିଁକି? ମୁଁ କଣ ଠିକା ନେଇଛି ତମକୁ ଦରମା?
ଆଉ କହିଲା ବେଳକୁ ତ ଠିକା ନେଇଛନ୍ତି।
ଆର ବର୍ଷ ଏଠି ଯୋଉ ଯାତ୍ରା ହେଇଥିଲା, ମନ ଜାଣେ ପାପ, ମା ଜାଣେ ବାପ, ହଁ, ସେ ନାଟକ ତ କାହିଁ ଏମିତି ନଥିଲା।
ମା ମାଧବ ଧରିଛି ସାପ। ନଥିଲା।
ସେଥିରେ ଚଣ୍ଡୀ ହିରୋ ଥିଲା, ସ୍ମୃତି ଭିଲିଆନ ଥିଲା, କେତେ ବଢିଆ ହଉଥିଲା ସେ ନାଟକ। ହଁ? ମୁଁ ସେ ନାଟକ ଦେଖିକି ସେଇ ଲୋଭରେ ମୁଁ ଆଇଥିଲି।
କେତେ ଟିକେଟ ବିକ୍ରି ହେଇଥିଲା ସେ ନାଟକ?
ସେ ଯେତେ ବିକ୍ରି ହଉ, ଆମେ
ମୁଁ ନିଜେ ଜାଣିଛି ଆଇଟମ ନାଚ ହେଇଥିଲା। ହେଇନଥିଲା କଣ?
ହଁ।
ଆଇଟମ ନାଚ ନାଚିଥିଲେ ଜଲି ମ୍ୟାଡାମ ବୋଲି ଜଣେ।
ହଁ, ଜଲି ମ୍ୟାଡାମ, ବିଦୁସ୍ମିତା ମ୍ୟାଡାମ, କେତେ ମ୍ୟାଡାମ ଆଇଥିଲେ, କିନ୍ତୁ କେହି ଏମିତି ଅଶ୍ଳୀଳ ହେଇନଥିଲେ।
ନାଇଁ।
ହେଲା କି?
ନାଇଁ।
ସମସ୍ତେ ଏଇଠୁ ନାଚିକି ଯାଇଥିଲେ।
ତମେ ଖାଲି ମୋରି ଉପରେ ଦାଉ ସାଧୁଛ। ଏଇ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି କହୁନି। ଆପଣ ମୋର ସମ୍ପର୍କୀୟ ହୁଅନ୍ତୁ ବା ନ ହୁଅନ୍ତୁ କି ଆପଣ ଦର୍ଶକ ହୁଅନ୍ତୁ, ମୁଁ କିଛି କହିବିନି। ଆମର ଯାହା ଅଛି, ଶୁଣ, ଆଇଟମ ନାଚ ଗୋଟେ ନାଚ ଭିତରୁ ନାଚ କି ନାହିଁ?
ଏ ରହିଥା ରହିଥା, ଦେଖିଲୁ ଦେଖିଲୁ, ଛି ଛି, ପଙ୍କ ଭଳିଆ କଳା, ଏଡ଼େ ମୋଟାର ରଙ୍ଗ ବୋଳି ହେଇଛି। ଛି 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 ଛି। ଏତେ କଳା ତୁ ହେଇକିରି ଏରା ବଳିଛି, ଇଏ କ'ଣ ଚୁଟି କାହିଁ ଲଗେଇଛୁ ଏଠି? ଏଠି ଆସିକି ନାଚ ଦେଖାଉଛୁ ଥେଇ ଥେଇ। ଆମେ ଏଗୁଡ଼ା ଦେଖିବୁନୁ, ଆମେ ଏଗୁଡ଼ା ସହିବୁନୁ, ଆମେ ବିରୋଧ କରିବୁ। ଦରକାର ପଡ଼ିଲେ ଏ ଅଞ୍ଚଳର ସବୁ ମହିଳାମାନେ ଏକ ହେଇକିରି
ମୁଁ ଅନୁରୋଧ କରୁଛି ସବୁ ଦର୍ଶକ ମାନଙ୍କୁ, ସମସ୍ତେ ବସନ୍ତୁ, ମୁଁ ପୁଣି ନାଚିବି। ସମସ୍ତେ ସମସ୍ତେ ବସନ୍ତୁ, କେହି ଯାଆନ୍ତୁନି, କେହି ଯାଆନ୍ତୁନି ପ୍ଲିଜ।
କେହି ବସନ୍ତୁନି, ଯେପର୍ଯ୍ୟନ୍ତ
ମୁଁ ସେ ଜଣଙ୍କ ପାଇଁ ଆପଣମାନେ ଯିବା ଉଚିତ ନୁହଁ।
ଆଜ୍ଞା, ଶୁଣନ୍ତୁ।
ଗୀତ ପକା।
ଆଜ୍ଞା, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଯଦି ବିରୋଧ ନ କରିବେ, କାଲି ସକାଳେ ଏଇମାନେ ଆପଣମାନଙ୍କ ସଂସ୍କାରକୁ ନଷ୍ଟ କରିବେ, ଆପଣ ସମାଜ ଧ୍ୱଂସ ହେଇଯିବ। ଦୟା କରିକିରି ସମସ୍ତେ ବସି ରୁହନ୍ତୁ, ଆକୁ ବିଦା କରନ୍ତୁ, ଭଲ ଜିନିଷ ଦେଖାନ୍ତୁ, ଆମେ ଦେଖିବୁ।
ମୁଁ ଡେଇଁକି ନାଚିବି।
ଡେଇଁକି ନାଚିବୁ? ମୁଁ ତତେ ଡେଇଁକିରି ମାରିବି,
ଗୀତ ପକା, ଗୀତ ପକା, ଗୀତ ପକା।
ମ୍ୟାଡାମ, କାହିଁକି
ଡେଇଁକିରି ମାରିବି, ଡେଇଁକିରି ମାରିବି, ଡେଇଁକିରି ମାରିବି। ଆମକୁ ଇଏ ଆଇଟମ ଡ୍ୟାନ୍ସ ଦରକାର ନାହିଁ। ମୋ କହିବା କଥା, ଆମକୁ ଭାତ ଡାଲି ଦିଅ, ଶୁଦ୍ଧ ଶାକାହାରୀ ଦିଅ, ଆମେ ପେଟେ ଖାଇବୁ, ଶାନ୍ତିରେ ଦେଖିବୁ। ଆଇଟମ ଡ୍ୟାନ୍ସ କରିବାକୁ କିଏ କହୁଥିଲା?
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯେଉଁ ଆଇଟମ୍ କଥା କହୁଛନ୍ତି, ଯେମିତି ଭାତ, ଡାଲି, ଖଟା, ବନ୍ଧାକୋବି, କୋବି ତରକାରୀ, ମାଛ, ଚିକେନ, ପାଏସ, ସେ ସବୁ ଖାଇକି ଯାଉଛନ୍ତି ନା ନାହିଁ? ଖଟା ଅଛି, ଖଟା ମିଠା ଅଛି। ସେମିତି ଆମର ଥାଳି ଯଦି ହୁଏ ଷ୍ଟେଜ୍, ତାହେଲେ ଭାତ ହେଉଛି ଆମର ନାଟକ, ଆମର ଖଟା ହେଉଛି କମେଡ଼ିଆନ, ଲଙ୍କା ଗୁଣ୍ଡ ହେଲା ଭିଲିଆନ, ତାପରକୁ ଆମର ରସଗୋଲା ହେଲା ହିରୋଇନ, ତାପରକୁ ଆମର ଯେଉଁ ସାଇଡ୍ କ୍ୟାରେକ୍ଟର ସବୁ ରହିଲେ, ଏଇ ଯେଉଁ ଲେମ୍ବୁ ଟିକେ, ପିଆଜ ଟିକେ, ସେମିତି ଆଇଟମ୍ ସଙ୍ଗ ହେଉଛି। ଦେଖନ୍ତୁ, ଆପଣଙ୍କର ଯେମିତି ଖଟା ମିଠା ଯେମିତି ଗୋଟେ ତରକାରୀ ଅଛି, ଖଟି କୁଚ ଖଟି କୁଚ ମିଠି, ସେମିତି ଆଇଟମ୍ ସଙ୍ଗ ହେଲା ସେଇଆ, ବୁଝିପାରିଲେ?
କୋଉଥିରେ ଯାଉଛ ନା ଖଟାରେ ନା ମିଠାରେ ବା? ହେଁ?
ଆପଣ ପାମ୍ପଡ଼ ଖାଇକି ଯାଆନ୍ତୁ।
କ'ଣ ପାମ୍ପଡ଼ ଖାଇକି? ମୁଁ 200 ଟଙ୍କା ଦେଇଛି, କାହିଁ ପାମ୍ପଡ଼ ଖାଇବି? ମୁଁ ଫୁଲ୍ ମିଲ୍ ଖାଇବି। ମୁଁ ଭାତ ଖାଇବି, ଡାଲି ଖାଇବି, ଖଟା ଖାଇବି, କ୍ଷୀରି ଖାଇବି, କିନ୍ତୁ ସବୁ ବିନା ପିଆଜ ରସୁଣରେ ଏବଂ ଘିଅ ପଡ଼ିକି ଛୁଙ୍କ ହେଇଥିବ।
ତାହେଲେ ଆପଣ ଗୋଟେ କାମ କରନ୍ତୁ।
କ'ଣ କରିବି?
ଆପଣ ଯାତ୍ରା ଦେଖିବାକୁ ଆସନ୍ତୁନି, ଘରେ ବସିକି ନିଜ ଛୁଆକୁ କୁହନ୍ତୁ ଦିଟା ଡାଇଲଗ ମାରିଦେବ, ଘରେ ବସି ଦେଖିବେ।
ଏଇ ଗାଁକୁ କେତେ ବଡ଼ ବଡ଼ ଯାତ୍ରା ପାର୍ଟି ଆସିଛି, କେତେ ସୁନ୍ଦର ସୁନ୍ଦର ଯାତ୍ରା କରିକି ଯାଇଚିନି, ଏମିତି ଅଭଦ୍ର ନାଚ।
ମୁଁ ଯାତ୍ରା କଳାକାର କଥା କିଛି କହୁଛି? କାହା କଥା କିଛି କହୁଛି? ମୁଁ ନାଚ କଥା କହୁଛି। କାହିଁକି ଆପଣ ଧରୁଛନ୍ତି? କଣ ପାଇଁ ୟୁଜଲେସ୍?
ଏ, ପାଟି ବନ୍ଦ କର, ତମ ଇଚ୍ଛା।
କେସ୍ ଦେଇପାରେ।
ବେଶୀ କଥା କି କେସ୍ ଦବୁ?
କେସ୍ ଦେବି, କେସ୍ ଦେବି।
କେସ୍ ଆମେ ଦବୁ ଓଲଟା।
ଆପଣ ମାରଣାତ୍ମକ କରୁଛନ୍ତି।
ତମେ ଆମ ପରିବାର- ତମେ ମୁଁ ମାରଣାତ୍ମକ କରିଛି?
ହଁ।
ଚପଲ ପକେଇ ସେମିତି କହିଲେ?
Attempt murder.
ମୁଁ କହିକିରି ଗଲି, ଏଠି ଯାତ୍ରା ବନ୍ଦ କର। ଯଦି ଏଇଠି ଯାତ୍ରା ନାଟ ନାଚ ଯଦି ବନ୍ଦ ନ କରିବ, ତାହେଲେ ମତେ ଚିହ୍ନିବ ମୁଁ କିଏ।
ଏ ଭାଇନା, ଆପଣ ଗୀତ ପକେଇଲେ ମୁଁ ନାଚିବି, ସେ କଣଟା କରିବ ମୁଁ ଦେଖ।
ଏ ଭାଇ, ମ୍ୟୁଜିକ ଲଗା, ଆମର ପୁଣି ନାଚ ଷ୍ଟାର୍ଟ ହବ।
ଲଗା।
ବସ ବସ।
ଲଗା।
ବସ ବସ ବସ।
ମୋ ଲାଇଫରେ ତୁ କଲୁଇନ୍, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ନାଗିନ ନାଗିନ।
ମ୍ୟାଡ଼ାମ, ପୁଣି ଆପଣ ପକେଇଲେ ନା?
ହଁ, ପକେଇଲି, କଣ ହେଲା?
ଆପଣ ଆଗରୁ ପଟ ପକେଇଥିଲେ, ଏଇନା ପଟ ପକେଇଲେ, ହଳେ ହେଇଗଲା। Bye bye.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।